Everyone, welcome and welcome back to the channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ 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 ହି ବଢ଼ିଆ ସେ ଥିବେ, ଖୁସିରେ ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ସାରିଲେଣି ଆଜିର ଭିଡ଼ିଓ କ'ଣ ଅଛି। ଯଦି ବି ଜାଣିପାରୁନାହାନ୍ତି, ଦେନ୍ ଭିଡ଼ିଓକୁ ପୁରା ଯାଏ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି, କିଛିଟା ଜିନିଷ ଯେମିତି ମିସ୍ ନ କରିଦେବେ। ମୋ ଚ୍ୟାନେଲରେ ନୂଆ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ମୋର ସ୍କିନ୍ ଟ୍ରାନ୍ସଫର୍ମେସନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆପଣମାନେ ଏଇଟା ନୋଟିସ୍ କରିଥିବେ, ସେଇ ଓଲ୍ଡ ଫଟୋରେ ମୋର ସ୍କିନ୍ କଲର୍ ଚେଞ୍ଜ ହେବା ସହିତ ମୋର ଫେସ୍ର ସେପ୍ ବି ଟିକେ ଚେଞ୍ଜ ହେଇଛି। ଯେମିତିକି ମୋର ଆଇବ୍ରୋ, ମୋର ଆଖି, ମୋର ନାକ ଆଣ୍ଡ ଫୋରହେଡ୍, ଜ ଲାଇନ୍, ଲିପ୍ସ, ସବୁ ଜିନିଷ ପାଇଁ ଟିକେ ଟିକେ ଚେଞ୍ଜ ହେଇଛି। ଆଣ୍ଡ ବହୁତ ଜଣ ଏଇ ଜିନିଷଟା ନୋଟିସ୍ କରିଛନ୍ତି, ଯେଉଁମାନେ ବହୁତ ସବୁଠୁ ଅଧିକ କମେଣ୍ଟସ୍ ଆସିଥିଲା କି ଦିଦି, ତମ ଆଇବ୍ରୋ କେମିତି ଚେଞ୍ଜ ହେଲା, ସେଇଟା ଟିକେ ଉପରେ କିଛି ଭିଡ଼ିଓ ଆଣନ୍ତୁ ବୋଲି। ଦେଖ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି ମୋ ଆଇବ୍ରୋ କେମିତି ଚେଞ୍ଜ ହେଲା। ଫାଷ୍ଟ କଥା ତ ହେଉଛି, ସେତେବେଳେ ମୋ ଆଇବ୍ରୋ ପୁରା ଭାଇ ବ୍ଲେଡ଼ରେ ହିଁ ଚାଞ୍ଚି ଦେଉଥିଲି, ପୁରା ଯେମିତି ସରୁ ଆଇବ୍ରୋ ଦେଖାଉଥିଲା। ବଟ୍ ଏବେ ମୋର ଆଇବ୍ରୋର ରିଗ୍ରୋଥ୍ ହେଇଛି ଟିକେ। କଥା ତ ହେଉଛି, ମୁଁ ଆଇବ୍ରୋ ସେ ବ୍ଲେଡ଼ରେ ହିଁ କରେ। ମୋତେ ଥ୍ରେଡ଼ିଂ ପସନ୍ଦ ନୁହଁ, because ମୋତେ ସୂତାରେ ଥ୍ରେଡ଼ିଂ କଲେ ଟିକେ ଅଧିକା ପେନଫୁଲ୍ ଲାଗେ। ସେଥିପାଇଁ ମୁଁ ବ୍ଲେଡ଼ରେ ସବୁବେଳେ ଆଇବ୍ରୋ ସେପ୍ କରେ ଆଣ୍ଡ ମୋତେ ବହୁତ ଇଜି ହୁଏ ବି। ଦେଖିପାରୁଥିବେ, ମୁଁ ବ୍ଲେଡ଼ରେ ହିଁ ଆଇବ୍ରୋ ସେପ୍ କରେ। ଯେଉଁ ପୂର୍ବ ଫଟୋରେ ଆପଣମାନେ ମୋର ଆଇବ୍ରୋ ଦେଖୁଛନ୍ତି, ସେଥିରେ ଫାଷ୍ଟ ଜିନିଷ ହେଉଛି ମୁଁ ପୁରା ସରୁ କରିକି ସେପ୍ କରିଦେଉଥିଲି। ମାନେ ଶିଖିନଥିଲି ମୁଁ ସେବେ ଆଇବ୍ରୋ ସେପ୍ କରିବା, ମୁଁ ପୁରା ସରୁ କରିଦେଉଥିଲି। ବଟ୍ ଏବେ ଟିକେ ମେଚର୍ ହେବା ସହିତ ମୋର ଆଇବ୍ରୋ ବି ମେଚର୍ ହେଇଗଲା। ମାନେ ଭଲସେ ଜାଣିପାରିଲି କି କେତେ ମୋଟା ରଖିଲେ ଆଇବ୍ରୋଟା ମୋତେ ସୁଟ୍ କରୁଛି। ନହେଲେ ୟାର ଆଉ କୌଣସି ରେମେଡ଼ିସ୍ ମୁଁ ଜାଣିନି, କେମିତି ଆଇବ୍ରୋର ହେୟାର ରିଗ୍ରୋଥ୍ ହେବ କେମିତି, ସେମିତି କିଛି ମୁଁ କରିନି। ବାସ୍ ଏଇଟା ହେଉଛି ଡିଫରେନ୍ସ। ମୁଁ ପୂର୍ବରୁ ପୁରା ସରୁ କରିକି ସେପ୍ କରିଦେଉଥିଲି ଆଉ ଏବେ ମୁଁ ଟିକେ ମୋଟା କରିକି ଆଇବ୍ରୋଟା ସେପ୍ କରୁଛି। ତ ଫାଷ୍ଟ ଗୋଟେ ଡାଉଟ୍ ଆପଣମାନଙ୍କର ମୁଁ କ୍ଲିୟର କଲି କି ମୁଁ ଆଇବ୍ରୋସ୍ ପାଇଁ କିଛି ରେମେଡି ଫଲୋ କରିନାହିଁ ଆଣ୍ଡ ସେମିତି କିଛି ମେ ବି ନାହିଁ। ଫେସ୍ ମସାଜ ବହୁତ ବହୁତ ଜରୁରୀ। ଆଉ ଯଦି ବି ଆପଣମାନେ ସ୍କିନ୍ କେୟାର ଟିପ୍ସ ଫଲୋ ନ କରୁଛନ୍ତି, ଦେନ୍ ନିହାତି ଫଲୋ କରନ୍ତୁ। ଦେଖ, ଯଦି ଆପଣମାନେ ଫାଷ୍ଟ ଜିନିଷ ତ ହେଉଛି, ଆଜି ଏ ଭିଡ଼ିଓରେ ମୋର ଫେସ୍ ସେପ୍ କେମିତି ଟିକେ ଚେଞ୍ଜ ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ମୁଁ ଫେସ୍ ମସାଜ କେମିତି କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ୟେସ୍, ଯଦି ୟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତି, ଦେନ୍ ଆପଣମାନଙ୍କର ବି ଫେସ୍ ଟିକେ ମସଲ୍ ଟାଇଟ୍ ରହିବ ଆଣ୍ଡ କିଛି ଜିନିଷ ଜ ଲାଇନ୍ ହଉ କି ଓଭର ଫ୍ୟାଟ୍ ଯଦି ଆପଣଙ୍କ ଫେସ୍ରେ ହେଇଥିବ, ତାକୁ ବି ଆପଣମାନେ ନର୍ମାଲ କରିପାରିବେ। ଯଦି ଆପଣମାନେ ଫେସ୍ ମସାଜ ଫଲୋ କରନ୍ତି, ତାର ବହୁତ ସାରା ବେନିଫିଟ୍ସ ଅଛି, ଯେଉଁଟାକି ମୁଁ ନିଜେ ମୋର ଫେସ୍ ସେପ୍ ଟିକେ ଚେଞ୍ଜ କରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଡିଫରେନ୍ସ ଅଛି ପୂର୍ବ ଆଉ ଏବେର ମୋ ଭିତରେ। କଣ୍ଟିନ୍ୟୁ ଏଇ ଷ୍ଟେପ୍ ସବୁ ଫଲୋ କଲା ପରେ ମୁଁ ଭାବିଲି କି ଆପଣମାନଙ୍କ ସହିତ କାହିଁକି ନ ସେୟାର କରିବି। ଯଦି ଆପଣମାନେ ଫେସ୍ ମସାଜ କରୁଛନ୍ତି, ଦେନ୍ ଅଲଗା ପ୍ରକାରର ଗ୍ଲୋଇଂ ସ୍କିନ୍ ଆପଣମାନଙ୍କୁ ନିହାତି ମିଳିବ ଆଣ୍ଡ ଗୋଟେ କ୍ଲିୟର ସ୍କିନ୍ ଆଣ୍ଡ ଗୋଟେ ଗ୍ଲୋଇଂ ସ୍କିନ୍। ମସାଜ କରନ୍ତି, ଦେନ୍ ଆମ ବ୍ଲଡ୍ ସାର୍କୁଲେସନ୍ ବହୁତ ଭଲ ଭାବରେ ହୁଏ ଆଉ ଗୋଟେ ଅଲଗା ପ୍ରକାରର ଗ୍ଲୋ ହିଁ ଗ୍ଲୋ ଦିଏ ଫେସ୍ରେ। ବହୁତ ଜଲ୍ଦି ରିଙ୍କଲ୍ସ ଆସେନି, କାରଣ ରିଙ୍କଲ୍ସ ଯଦି ଆମ ଫେସ୍ରେ ଜଲ୍ଦି ପଳେଇ ଆସେ, ଦେନ୍ ଭାଇ ଯେତେ ସ୍କିନ୍ କେୟାର କର, ଯାହା କର, ଜମା ବି ଭଲ ଦେଖାଯିବନି। ଯାହା ବି ତମେ ଗୋଟେ ଲଗେଇବ, ଭଲ ଦେଖାଯିବନି, because wrinkles ଆସିଲା ପରେ ଫେସ୍ରେ ଟିକେ ମଣିଷ ଏଜେଡ୍ ଦେଖାଯାଏ। ତାକୁ ଆପଣମାନେ ଫେସ୍ ମସାଜ ଦ୍ୱାରା ହିଁ ଠିକ୍ କରିପାରିବେ। ଯଦି ଆପଣମାନେ ଫେସ୍ ମସାଜ କରୁଛନ୍ତି, ତାହେଲେ ଆପଣମାନଙ୍କ ଫେସ୍ରେ ଜଲ୍ଦି ରିଙ୍କଲ୍ସ ଆସିବନି ଆଣ୍ଡ ପରମାନେଣ୍ଟ ଗୋଟେ ଗ୍ଲୋଇଂ ସ୍କିନ୍ ବି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଏଇ ଭିଡ଼ିଓରେ। ଆପଣମାନେ ଏକୁ ଭଲସେ ଦେଖନ୍ତୁ ଆଣ୍ଡ ଶିଖନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ମୁଁ ବୁଝୁଛି, ଆପଣମାନେ ଯଦି ଫାଷ୍ଟ ଥର ଏଇଟା ଟ୍ରାଏ କରିବେ, ମେ ବି ପରଫେକ୍ଟ ହେବନି, because ମୁଁ ହାତଟାକୁ ଏମିତି କେମିତି ରଖୁଛି, ସେଇଟା ଟିକେ କନଫ୍ୟୁଜ୍ ଲାଗିବ କିଛି ଜଣଙ୍କୁ। ବଟ୍ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ, କେବେ କେବେ ପ୍ରାକ୍ଟିସ୍ କରନ୍ତୁ। ଫାଷ୍ଟ ଫାଷ୍ଟ ଟିକେ ମିଷ୍ଟେକ୍ ହେବ, ବଟ୍ କଣ୍ଟିନ୍ୟୁ କଲା ପରେ ହେଇଯିବ। ଇଜି ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରିଛି, ବେଶୀ କିଛି ହାର୍ଡ଼ ନୁହେଁ ଯେଉଁଟାକି ଆପଣମାନେ କରିପାରିବେନି। ଫେସ୍ ମସାଜ ବହୁତ ଇଜି ଷ୍ଟେପ୍ ଗୁଡ଼ା ଆପଣମାନଙ୍କ ସହିତ ମୁଁ ସେୟାର କରିଛି।
ଏଇ ଜିନିଷଟା ଆପଣମାନେ ୱିକଲି ଥରେ ଗୋଟେ, ମାନେ ଗୋଟେ ସପ୍ତାହରେ ଗୋଟେ ଦିନ ଚୁଜ୍ କରିବେ, ଯେଉଁଦିନ ଆପଣମାନେ ଫେସ୍ ମସାଜ କରିବେ।
ଫାଷ୍ଟ ଫେସ୍ ମସାଜ କରିବା ପାଇଁ ସବୁବେଳେ ମନେ ରଖିବେ, କୌଣସି ଅଏଲ୍ ହେଉ କି ମଇଶ୍ଚରାଇଜର୍ ହେଉ, କିଛି ବି ୟୁଜ୍ କରିକି ମସାଜ କରିବେ। ସେମିତି ଡାଇରେକ୍ଟ ସ୍କିନ୍ରେ କେବଳ କିଛି ୟୁଜ୍ ନ କରିକି ସେମିତି ମସାଜ କରିବେନି। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ଯଦି ଅଏଲ୍ ସ୍କିନ୍, ତାହେଲେ ଆଲୋଭେରା ଜେଲ୍ ୟୁଜ୍ କରିବେ, because coconut oil ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ ନାହିଁ। ସେଥିପାଇଁ ଫେସ୍ରେ ଆଣ୍ଡ ନେକ୍ରେ ଭଲ ଭାବରେ ଅଏଲ୍କୁ ଲଗେଇବେ ଆଉ ହାତରେ ବି ଲଗାଇବା ପାଇଁ ଜମା ଭୁଲିବେନି। ଦୁଇଟା ହାଙ୍ଗେ ହାତରେ ଭଲସେ ଅଏଲ୍ ଲଗେଇବେ ଆଣ୍ଡ ନେକ୍ରେ ଭଲ ଭାବରେ ଅଏଲ୍ ଲଗେଇବେ। ତାପରେ ଏବେ ମସାଜ ଷ୍ଟାର୍ଟ କରିବା, ଯେଉଁଟାକି ସବୁ ଷ୍ଟେପ୍ ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ଜାଣିପାରିବେ, ଆପଣମାନଙ୍କୁ ଇଜି ହେବ। ଏଠି ଫାଷ୍ଟ ଷ୍ଟାର୍ଟ କରୁଛି ମୁଁ ମୋର ନୋଜ୍ରୁ। ଯଦି ଆପଣମାନେ ନ୍ୟାଚୁରାଲି ଟିକେ ନୋଜ୍କୁ ସ୍ଲିମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ମସାଜଟା ଟ୍ରାଏ କରନ୍ତୁ। ସବୁ ମସାଜକୁ ଆପଣମାନେ 3 ମିନିଟରୁ 4 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଭଲ ଗୁଡ୍ ରେଜଲ୍ଟ ଦେବ। ଆପଣମାନେ ମଝି ମଝିରେ ରହିକି ଟିକେ ଟିକେ ସମୟ ଗ୍ୟାପ୍ ଦେଇକି ତାପରେ ବି ପୁଣି କଣ୍ଟିନ୍ୟୁ କରିପାରିବେ। ତାପରେ ଏବେ ଆମେ ନେକ୍ସଟ ମସାଜ କରିବା, ଯେଉଁଟାକି ଯଦି ଆପଣମାନଙ୍କର ସ୍ମାଇଲ୍ ଲାଇନ୍ ବହୁତ ସାରା ପଳେଇ ଆସୁଛି, ଯଦି ଆପଣମାନେ ଏମିତି ନର୍ମାଲ ନ ସ୍ମାଇଲ୍ କଲେ ବି ଯଦି ଏଇଭଳିଆ ରିଙ୍କଲ୍ସ ହେଇଯାଇଛି ଆଣ୍ଡ ଯଦି ସ୍ମାଇଲ୍ କଲା ପରେ ଅଧିକା ଏଇ ରିଙ୍କଲ୍ସଟା ସ୍ମାଇଲ୍ ଲାଇନ୍ସ ଦେଖାଯାଉଛି, ତାହେଲେ ଖାସ କରି ଏଇ ମସାଜଟା ଆପଣମାନେ ଯଦି କଣ୍ଟିନ୍ୟୁ କରିବେ, ଦେନ୍ ଆପଣମାନଙ୍କୁ ସବୁଠୁ ଗୁଡ୍ ରେଜଲ୍ଟ ମିଳିବ। ଆଣ୍ଡ ମନେ ରଖିବେ, ଏପଟ ସାଇଡ଼୍ରେ ଯେତିକି ସମୟ ଗଣିକି କରିବେ, ସେପଟ ସାଇଡ଼୍ରେ ସେତିକି ସମୟ ବି ଗଣିକି ମସାଜ କରିବେ। ମାନେ ଦୁଇ ପଟ ହଙ୍କେ ସେମ୍ ଟାଇମ୍ ମନେ ରଖିକି ଗଣିକି ମସାଜ କରିବେ। ଏଥିରେ ଓନ୍ଲି ଆପଣମାନଙ୍କର ଯେଉଁ ଫିଙ୍ଗର୍ସ ଅଛି, ତାର ଟିପୁ ଓନ୍ଲି ୟୁଜ୍ କରିବେ, not nails. ତାପରେ ନେକ୍ସଟ ମସାଜ ଆମେ କରିବା। ଯଦି ଆପଣମାନଙ୍କର ବହୁତ ସାରା ଡାର୍କ ସର୍କଲ୍ ରହୁଛି, ତାହେଲେ ଏଇ ମସାଜ ବହୁତ ହି ହେଲ୍ପଫୁଲ୍ ହେବ। କିନ୍ତୁ ସବୁବେଳେ ମନେ ରଖିବେ, ବେଶୀ ପ୍ରେସର ଦେବେନି ସ୍କିନ୍ରେ, ପୁରା ହାଲକେ ସେ ନେଇକି ଠିକ୍ ସେଇ ଆଇବ୍ରୋର ଲାଷ୍ଟ ପଏଣ୍ଟରେ ଟିକେ ଜଷ୍ଟ ହାଲକେ ସେ ଟଚ୍ କରିବେ।
ଏଇ ମସାଜଟା ଖାସ କରି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କ ଭିତରୁ କାହାର ବି ଆଖି ସାଇଡ଼୍ରେ ବହୁତ ସାରା ରିଙ୍କଲ୍ସ ହେଇଯାଇଛି କି ଯଦି ଆପଣମାନେ ଚାହୁଁଛନ୍ତି କି ଏମିତି ରିଙ୍କଲ୍ସ ଆଖି ସାଇଡ଼୍ରେ ଆପଣମାନଙ୍କର ନ ଆସୁ, ଦେନ୍ ଏଇ ମସାଜ ଆପଣମାନେ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଟୋଟାଲ୍ ବି ହେବନି ଆଣ୍ଡ ଯେଉଁମାନଙ୍କର ହେଇଯାଇଛି ବହୁତ ଜଲ୍ଦି କମିଯିବ। ତାପରେ ଆମେ କରିବା ଫୋର୍ ହେଡ଼୍ର ମସାଜ। ତ ତାପରେ ଆମେ ଏଇ ମସାଜଟା କରିବା। ବହୁତ ଜଣଙ୍କ ଫେସ୍ ବହୁତ ଲୁଜ୍ ହେଇଯାଇଥାଏ, ବହୁତ ସ୍କିନ୍ଟା। ଏଇଟାକୁ ଯଦି ଆପଣମାନେ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବହୁତ ଟାଇଟ୍ ରହିବ ଆଣ୍ଡ ଫେସ୍ରେ କୌଣସି ସ୍ମାଇଲ୍ ଲାଇନ୍, କୌଣସି ଲାଇନ୍, କୌଣସି ରିଙ୍କଲ୍ସ କିଛି ବି ଆସିବ ନାହିଁ। ତ ତାପରେ ଏଇଟା ଖାସ କରି ପୁରା ସ୍ମାଇଲ୍ ଲାଇନ୍ଟା ଆଣ୍ଡ ଆପଣମାନଙ୍କର ମାଉଥ୍ ଏରିଆ ଯଦି ବହୁତ ଡାର୍କ ହେଇଯାଉଛି, ବହୁତ ସାରା ପିଗମେଣ୍ଟେସନ୍ ହେଇଛି, ଦେନ୍ ଏଇ ମସାଜ କଲେ ବହୁତ ଜଲ୍ଦି ଛାଡ଼ିଯାଏ ଆଉ ଆପଣମାନଙ୍କ ମାଉଥରେ ପିଗମେଣ୍ଟେସନ୍ କମିଯାଏ। ଆଣ୍ଡ ଏଇ ମସାଜଟା ସେଇମାନଙ୍କ ପାଇଁ ଯେଉଁମାନଙ୍କ ଚିକ୍ସ ପୁରା ଲୁଜ୍ ହେଇଯାଇଛି ତଳକୁ। ଆଉ ଆପଣମାନେ ଯଦି ଏଇ ମସାଜଟା କରନ୍ତି, ତାହେଲେ ଆମ ଚିକ୍ସର ପୋଜିସନଟା ପୁରା ସେପ୍ଟା ସାଇଜ୍ ହେଇକି ରୁହେ। ତ ତାପରେ ଏଇଟା ହେଉଛି ଆମର ଜ ଲାଇନ୍ ମସାଜ। ଯଦି ଆପଣମାନଙ୍କର ଓଭର ଫ୍ୟାଟ୍ ହେଇଯାଇଥାଏ, ଦେନ୍ ଏଇ ମସାଜଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ୟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣମାନଙ୍କର ଜ ଲାଇନ୍ ସେପ୍ଟା ବହୁତ ହି ସାଇଜ୍ ରହିବ।
ତ ତାପରେ ଏଇଟା ହେଉଛି ଆମର ଡବଲ୍ ଚିନ୍। ଯଦି ଆପଣମାନଙ୍କର ଓଭର ଫ୍ୟାଟ୍ ହେଇଯାଇଥାଏ, ଦେନ୍ ଏଇ ମସାଜଟା ହେଉଛି ଯଦି ଆପଣମାନଙ୍କ ବେକରେ ବହୁତ ସାରା ନେକ୍ ଲାଇନ୍ସ ପଡ଼ିଯାଇଛି, ଯଦି ବହୁତ ସାରା ରିଙ୍କଲ୍ସ ହେଇଯାଇଛି, ମାନେ ଗାର ଗାର ଯଦି ଆପଣମାନଙ୍କ ବେକରେ ପଡ଼ିଯାଉଛି, ଦେନ୍ ଏଇ ମସାଜଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ଫେସ୍କୁ ଭଲ ଭାବରେ ଠିକ୍ସେ ଫେସ୍ ମସାଜ କରିସାରିବେ, ଦେନ୍ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆପଣମାନଙ୍କ ସ୍କିନ୍ରେ ଆସିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓ ବାସ୍ ଥିଲା ଏତିକି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏଇଟା ଆପଣମାନେ ବି ଟ୍ରାଏ କରିବେ। ଦେନ୍ ଫେସ୍ ମସାଜର ବେନିଫିଟ୍ସ ତ ବହୁତ ସାରା ଅଛି। ବାସ୍, ଆପଣମାନେ ଏଇ ଷ୍ଟେପ୍ସ ଗୁଡ଼ାକ ସବୁ ଫଲୋ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।